ଆପଣଙ୍କ ହିସାବରେ ଭଲ ମଣିଷ କିଏ ଏବଂ ଖରାପ ମଣିଷ କିଏ? ଆପଣ ଭଲ ମଣିଷର ସଂଜ୍ଞା କ'ଣ ଭାବୁଛନ୍ତି? ଜଣକୁ ଖରାପ କହିବା ପୂର୍ବରୁ ଆପଣଙ୍କ ମନରେ କେଉଁ ବିଚାର ଆସୁଛି? ହଁ ଆଜ୍ଞା, ବିଚାର। ଏଇ ମନରେ ବିଚାର ନା ନିଷ୍ପତ୍ତି ନେଇଥାଏ ସାମ୍ନା ଲୋକ ଭଲ କି ଖରାପ। ତାର ଠିକ୍ ସଂଜ୍ଞାଟିକୁ ବାହାର କରିବାରେ ଆମର ଏହି ମନ ହିଁ ବିଚାର ନେଇଥାଏ। ତେବେ ଯେଉଁଦିନ ପର୍ଯ୍ୟନ୍ତ ଆମେ ନିଜକୁ ଠିକ୍ ବୋଲି ଭାବିବା, ସାମ୍ନା ଲୋକ ଅଟୋମେଟିକଲି ଭୁଲ ବୋଲି ବାହାରିବ। ମୋ ହିସାବରେ ଆଜ୍ଞା, ଜଣେ ସମ୍ପୂର୍ଣ୍ଣ ଭଲ ହୋଇପାରିବ ନାହିଁ କି ସମ୍ପୂର୍ଣ୍ଣ ଖରାପ ହୋଇପାରିବ ନାହିଁ। ଯିଏ ସମ୍ପୂର୍ଣ୍ଣ ଭଲ ମଣିଷ ସିଏ ବୋଧହୁଏ ମଣିଷ ନୁହେଁ, ଭଗବାନ ହୋଇଥିବେ। ଆଉ ଯିଏ ସମ୍ପୂର୍ଣ୍ଣ ଖରାପ ମଣିଷ, ବୋଧହୁଏ ଆଗକାଳରେ ତାଙ୍କୁ ରାକ୍ଷସ ବୋଲି କୁହାଯାଉଥିଲା। କିନ୍ତୁ ଆମେ ମଣିଷ ଭଲ ଏବଂ ଖରାପର ମିଶ୍ରଣରେ ଯାହା ତିଆରି। ସବୁ ବୁଝିପାରେ, ସବୁ ଜାଣିପାରେ, ତଥାପି ଭୁଲ କରେ। ସେଥିପାଇଁ ଆମେ ମଣିଷ। ମୋ ହିସାବରେ ପ୍ରଥମେ ନିଜ ଦୃଷ୍ଟିକୋଣକୁ ଠିକ୍ ରଖିବା ଉଚିତ। ଯଦି ଆମ ଦୃଷ୍ଟିକୋଣ ସାମ୍ନା ଲୋକକୁ ଭଲ ବୋଲି କୁହେ, ତେବେ ନିଜକୁ ପଚାରିବା ଦରକାର, ସେ କେଉଁ କାରଣ ପାଇଁ ଭଲ ଏବଂ ସେ କାରଣଟି କେବଳ ମୋ ପାଇଁ ଭଲ ନା ଆଉ କିଛି ଲୋକଙ୍କ ପାଇଁ ମଧ୍ୟ ଭଲ। ସେହିପରି ଜଣକୁ ଖରାପ କହିବା ପଛରେ ମଧ୍ୟ ଗୋଟିଏ କାରଣ ଥିବା ଦରକାର। ସେଇ କାରଣ କେବଳ ନିଜ ପାଇଁ ନୁହେଁ, ଅନ୍ୟ ଲୋକଙ୍କ ପାଇଁ ମଧ୍ୟ ଖରାପ ହୋଇଥିବା ଦରକାର। ଜ୍ଞାନ ବାଣ୍ଟିବା ଦ୍ୱାରା ବଢ଼ିଥାଏ। ଆପଣଙ୍କ ମନରେ ଯଦି ଏହି କଥାକୁ ନେଇ କିଛି କନସେପ୍ଟ ଥାଏ ବା କିଛି ଡାଉଟ୍ ଥାଏ, ନିଶ୍ଚିନ୍ତ ମୋ ସହ ସେୟାର କରନ୍ତୁ, କାରଣ ଜ୍ଞାନ ବାଣ୍ଟିଲେ ବଢ଼ିଥାଏ। ତ ଜ୍ଞାନ ବାଣ୍ଟିବାର ଏକ ସହଜ ଏବଂ ସରଳ ମାଧ୍ୟମ ହେଉଛି ଆଲୋଚନା। ଆପଣ ଯଦି ଏହି କଥାରୁ କିଛି ଅଲଗା ଭାବୁଥିବେ, ନିହାତି ରୂପରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବାସ୍, ମୋର ମନକୁ ଏ କଥାଟି ଆସିଲା, ଭାବିଲି କି ଆପଣଙ୍କୁ ଜଣାଇଦେବା ଠିକ୍ ହେବ। ସେଥିପାଇଁ ସକାଳୁ ସକାଳୁ ମୁଁ ଏହାକୁ ରେକର୍ଡ଼ କରିଛି। ଏହା ମୋର ନିଜସ୍ୱ ମତାମତ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଅନୁରୋଧ ରହିଲା। ଧନ୍ୟବାଦ। ଜୟ ଜଗନ୍ନାଥ।